ଓକେ ସାର୍, ଯେମିତି ଆପଣ କହିଲେ ମ୍ୟାନ୍ ଇନଫର୍ଟିଲିଟି ଆପଣ ଠିକ୍ କରୁଛନ୍ତି। ଦମ୍ପତିମାନେ ବିବାହଘର କରୁଛନ୍ତି, ବିବାହଘର ଅନେକ ବର୍ଷ ହେଲାଣି, 7ରୁ 8 ବର୍ଷ ହେଲାଣି, ସେମାନଙ୍କ କୋଳରେ ପୁତ୍ର କି ଗୋଟେ ପୁତ୍ରୀ ହେଉନାହିଁ। ସେମାନେ ଭାଙ୍ଗି ପଡ଼ୁଛନ୍ତି, ଚିନ୍ତିତ କରୁଛନ୍ତି କେମିତି ଆମ କୂଳ ରକ୍ଷା ହେବ। ଅନେକ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଟେଷ୍ଟ କଲା ପରେ ଯେତେବେଳେ ତାଙ୍କର ସ୍ପର୍ମ କାଉଣ୍ଟ ଜିରୋ ଆସୁଛି, ଡାକ୍ତର ହାତ ଟେକି ଦେଉଛନ୍ତି, ଆପଣଙ୍କର ସ୍ପର୍ମ କାଉଣ୍ଟ ନାହିଁ, ଆପଣଙ୍କ ସ୍ତ୍ରୀର PCOD problem ଅଛି, ଓମେନ୍ ଇନଫର୍ଟିଲିଟି ଅଛି, ମ୍ୟାନ୍ ଇନଫର୍ଟିଲିଟି ଅଛି, ତ ଆପଣ କେବେ ସନ୍ତାନ ଦେଖିପାରିବେ ନାହିଁ, ଆପଣ ସବୁବେଳେ ଅପୁତ୍ରିକ ରହିବେ। ଏମିତି ଗୋଟେ ଶୁଣିଲା ପରେ ସ୍ୱାମୀ ସ୍ତ୍ରୀ ବା ଦମ୍ପତି ଭାଙ୍ଗି ପଡ଼ୁଛନ୍ତି। ସାର୍, ଯଦି କୌଣସି ଦମ୍ପତି 7-8 ବର୍ଷ ଧରି ବିବାହଘର କରିଛନ୍ତି, ତାଙ୍କର ସ୍ପର୍ମ କାଉଣ୍ଟ ଜିରୋ, ପିଲାପିଲି ହେଉନାହାନ୍ତି, ଭାଙ୍ଗି ପଡ଼ିଛନ୍ତି, ଏଠିକି ଆସିଲେ ସେ ପିଲା ସୁଖ ପାଇପାରିବେ କି ନାହିଁ? ପିଲା ତାଙ୍କ କୋଳରେ ଖେଳିପାରିବ କି ନାହିଁ?
ପାଇପାରିବେ, କିନ୍ତୁ ସେଥିପାଇଁ ଆମକୁ ତାର ଫାଇଣ୍ଡିଙ୍ଗସକୁ ଯିବାକୁ ପଡ଼ିବ। ଯେମିତି PCOD, PCOS ସହିତ କନସିଭ୍ କରିବା ବହୁତ ଇଜିଲି ହେଇପାରେ। ଟ୍ୟୁବ୍ ବ୍ଲକେଜ୍ରେ ଆମେ ଯେତେବେଳେ ଉତ୍ତର ବସ୍ତି ବୋଲି ଗୋଟେ ପ୍ରୋସିଜର୍ ଅଛି, ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଆମେ ମହାରାଷ୍ଟ୍ରରେ ଥିଲାବେଳେ ତାର ବହୁତ ସାରା ରିପୋର୍ଟସ୍ ଦେଖୁଥିଲୁ। ବଟ୍ ଏବେ ଯେତେବେଳେ ତାକୁ ଆମେ ଯେତେବେଳେ ଆମ କ୍ଲିନିକ୍ରେ ଷ୍ଟାର୍ଟ କଲୁ ଉତ୍ତର ବସ୍ତିରେ, ଫାଲୋପିଆନ୍ ଟ୍ୟୁବ୍ ବ୍ଲକେଜ୍ ଯେଉଁ ଥାଏ, ସେଥିରେ ବହୁତ ବଢ଼ିଆ ରେଜଲ୍ଟ ଅଛି। ଯେଉଁମାନଙ୍କୁ ଟ୍ୟୁବ୍ ବ୍ଲକେଜ୍ ଥିଲା, ସେମାନଙ୍କର ବ୍ଲକେଜ୍ ଖୋଲୁଛି, କନସିଭ୍ ହେଉଛି। ଆମର ବହୁତ ସାରା, ମୁଁ ବି ପେସେଣ୍ଟ ବହୁତ ସାରା କରିଛି। ଆମ ଡକ୍ଟର ଯିଏ ଅଛନ୍ତି ଗାଇନିକ୍ରେ ଦେଖୁଛନ୍ତି, ତାଙ୍କର ବି ବହୁତ ସାରା ଭଲ ରେଜଲ୍ଟ ଅଛି। ଆଣ୍ଡ ଯେଉଁମାନଙ୍କର ଆପଣ କହିଲେ ଯେ ଜିରୋ ସ୍ପର୍ମ କାଉଣ୍ଟ, ଜିରୋ ସ୍ପର୍ମ କାଉଣ୍ଟର ବହୁତ ସାରା କାରଣ ହେଇପାରେ। ସେ କାରଣକୁ ଆମେ ଯଦି ଫାଇଣ୍ଡ ଆଉଟ୍ କରୁଛେ, ଯଦି ତାଙ୍କର ପୂର୍ବରୁ ଠିକ୍ଠାକ୍ ଥିଲା, ପରେ ହେଇଛି ପ୍ରୋବ୍ଲେମ୍, ତାହେଲେ ତାକୁ କରାଯାଇପାରେ। ଯଦି ପୂର୍ବରୁ ହିଁ ସେଲ୍ରେ ହିଁ ପ୍ରୋବ୍ଲେମ୍, ତାହେଲେ ତାକୁ କିଛି କରାଯାଇପାରିବନି। ଯେଉଁଟାକି ବହୁତ, ଏଇଟାକୁ ଗୋଟେ କମ୍ ସମୟ ଭିତରେ ଡିସ୍କସନ୍ କରିବା ବହୁତ ଲମ୍ବା।
କେତେ ବର୍ଷର ଦମ୍ପତି ଆସିଲେ ସେ ମେ ବି ପସିବିଲିଟି ଅଛି, ହଁ, ସେମାନେ ପୁତ୍ର ସୁଖ ପାଇପାରିବେ? କେତେ ବର୍ଷ ଭିତରେ, ଡ୍ୟୁରିଂ the period?
ମାନେ ପିରିୟଡ଼ ମାନେ କଥା ହେଉଛି, ଯଦି ଫିମେଲର ଯଦି 40 ଇୟର୍ସ ଭିତରେ ଅଛି, 42 ଇୟର୍ସ ଭିତରେ ଅଛନ୍ତି, ତାହେଲେ ସେମାନଙ୍କୁ, ଫିମେଲ୍ ପାଇଁ, ମେଲ୍ ପାଇଁ ତ ଯେତେବେଳେ ବି ପସିବୁଲ୍ ଅଛି।
ଫିମେଲ୍ 42 ବର୍ଷ।
ଫିମେଲ୍ 42 ଭିତରେ, କାହିଁକି ନା 45 ପରେ ଆମର କ'ଣ ହୁଏ ନା ପିରିୟଡ଼୍ସ ବନ୍ଦ ହେବା, ଯେଉଁଟା ମେନୋପୋଜ୍ ବୋଲି ଆମେ କହୁଛେ, ଷ୍ଟାର୍ଟ 40 ଇୟର୍ସ ବହୁତ ରିସ୍କଫୁଲ୍ ଥାଏ।
ହେଇଯାଏ।
ଆମେ ସବୁବେଳେ ଯେଉଁ କନସିଭ୍ କରିବାର ବେଷ୍ଟ ଟାଇମ୍ଟାକୁ ନିଆହେଇଛି ଯେ 23-24 ବର୍ଷରୁ ନେଇକି 32 ବର୍ଷ ଭିତରେ। 32 ବର୍ଷ ପରେ ଆପଣଙ୍କୁ କମ୍ପ୍ଲିକେସନ୍, ଟ୍ୱିନ୍ସ ହେବାର ଚାନ୍ସେସ୍, କମ୍ପ୍ଲିକେସନ୍ ବହୁତ ସାରା ବାର୍ଥ କମ୍ପ୍ଲିକେସନ୍ ଅଛି, ସେଗୁଡ଼ା ହେବାର ଚାନ୍ସେସ୍ ଅଛି।
ଏଇଟା ହେବାଟା କଷ୍ଟସାଧ୍ୟ?
ନାଇଁ, କଷ୍ଟସାଧ୍ୟ ନାହିଁ। ଆମ ପାଖକୁ ପେସେଣ୍ଟ ମାନେ ଆସନ୍ତି ହିଁ 35 ଇୟର୍ସ ପରେ, କାରଣ ଲୋକମାନେ ତାଙ୍କ ହିସାବରେ ଯେତିକି ଟ୍ରାଏ ହେଇପାରିବ ସେମାନେ କରିଦିଅନ୍ତି। ଆମ ପାଖରେ IVF failure ବାଲା ବି ଆସିକି ପହଞ୍ଚି, ସାର୍, IVF କରିସାରିଲୁଣି, ବର୍ତ୍ତମାନ କିଛି ହେଉନି। ମାନେ କ'ଣ ଥାଏ, କାହାର ବ୍ଲକେଜ୍ ଥାଏ, କାହାର ଲାଇନିଂରେ ପ୍ରୋବ୍ଲେମ୍ ଥାଏ, ତା କାହାର ବହୁତ ସାରା କଣ୍ଡିସନ୍ ତ ବହୁତ ସାରା, ୟୁଟ୍ରସ୍ର ସାଇଜ୍ ଛୋଟ ଥାଏ, ବହୁତ ସାରା ଜିନିଷ କଣ୍ଡିସନ୍ ନେଇକି ଆସନ୍ତି। ଯେଉଁମାନେ ତାଙ୍କ ହିସାବରେ ସବୁ ଯାକ ଟ୍ରାଏ କରିସାରିଲା ପରେ ଲାଷ୍ଟ ଅପସନ୍ ଭାବନ୍ତି, ଠିକ୍ ଅଛି, ଆୟୁର୍ବେଦରେ ହେଇପାରିବ କି ନାହିଁ। ମାନେ ଲାଷ୍ଟ ହେଉଛି କହିଲା ଭଳିଆ ଦୀପ ଆଉ ଲିଭିବାକୁ ଅଳ୍ପ କିଛି ଥିବ, 35-36 ବର୍ଷରେ ଆସିବେ, ଆଉ ବର୍ଷେ 2 ବର୍ଷ ଟାଇମ୍ ଥିବ। ଆଉ ସେମାନଙ୍କୁ ବି ଆମେ ଟାଇମ୍ ନେଉ। ଏମିତି କେବେ ହେଲେ ଗାଇନି କେସ୍କୁ କୁହାଯିବନି ଗୋଟେ ମାସ 2 ମାସରେ ହେଇଯିବ ବୋଲି। ଆମେ ତାଙ୍କୁ ଆଟଲିଷ୍ଟ 6 ମାସର ଟ୍ରିଟମେଣ୍ଟ, ଆଟଲିଷ୍ଟ 6 ମାସ।